ସକାଳସାଥୀ 5ମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ଓଡ଼ିଶାର ଅଗ୍ରଣୀ ତଥା ନିର୍ଭୀକ ଓ ନିରପେକ୍ଷ ଓଡ଼ିଶା ଖବରକାଗଜ ସକାଳ ସାଥୀର 5ମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଆଜି ସ୍ଥାନୀୟ ଶତାବ୍ଦୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବକୁ ଅବସରପ୍ରାପ୍ତ ସିବିଆଇ ବିଚାରପତି ଜଷ୍ଟିସ୍ ଭିକାରୀ ରାଉତ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ବରେଣ୍ୟ ଅତିଥି ଶୈଳବାଳା ମହାବିଦ୍ୟାଳୟର ପ୍ରଫେସର ଚିତ୍ତରଞ୍ଜନ ପଣ୍ଡା, ସମ୍ମାନିତ ଅତିଥି ଭାବେ ଭାରତ ମସଲା ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା, ଡକ୍ଟର ଦ୍ୱୈପାୟନ ପଟ୍ଟନାୟକ, ସାଧାରଣ ସମ୍ପାଦକ ଉଫନା ଓଡ଼ିଶା ଓ ଅନ୍ୟତମ ଅତିଥି ନଳିନୀ ରାୟ, ବିଶିଷ୍ଟ ସମାଜସେବୀ, ମୁଖ୍ୟ ସମ୍ପାଦକ ପ୍ରସନ୍ନ ବାବା ଓ ପ୍ରମୁଖ ଯୋଗଦେଇ ସମାଜର ପରିବର୍ତ୍ତନରେ ସମ୍ବାଦପତ୍ରର ଭୂମିକା ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ। ସୁଦାମ ଚରଣ ବାରିକ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ରବୀନ୍ଦ୍ର କୁମାର ମହାପାତ୍ର ସଭା କାର୍ଯ୍ୟ ପରିଚାଳନା କରିଥିଲେ। ପ୍ରାରମ୍ଭରେ ରାଜରାଜେଶ୍ୱରୀ ଦାସ ଓ ରାଣୀ ରାଜେଶ୍ୱରୀ ଦାସ ଉତ୍କଳ ସଙ୍ଗୀତ ଗାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲାଲାନନ୍ତ କୁମାର ସିଂ, ଅନଘ ପଣ୍ଡା, ପ୍ରଦୀପ ଘଡ଼ାଇ, ରବୀନ୍ଦ୍ର ପାଢ଼ୀ, ଆକାଶ ସ୍ୱାଇଁ, କିଶୋର ମହାରଣା, ପ୍ରକାଶ ବେଉରା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସ୍ୱାଗତିକା ବେହେରା ଧନ୍ୟବାଦ ଦେଇଥିଲେ।